କାମଠଣା ଓ ରାଇସିଙ୍ଗପୁର ଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ଗ୍ରାମ ପଞ୍ଚାୟତ ଏବଂ ରାଇସିଙ୍ଗପୁର ଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା କେଶରୀ ଦେଓ ଓ ସମ୍ମାନିତ ଅତିଥି ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ଯୋଗଦେଇ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ସରପଞ୍ଚ ଲୋକନାଥ ଦୁର୍ଗା, ଆରଡି ବିଭାଗର ନିର୍ବାହୀ ଅଧିକାରୀ, କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର ଯୋଗଦେଇ ଶୁଭ ଉଦ୍ଘାଟନରେ ନେତୃତ୍ୱ ନେଇଥିଲେ। ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ଗରିବ ଲୋକମାନଙ୍କୁ ନିଜର ଜୀବନ ଜୀବିକା କରିବା ପାଇଁ ଜଙ୍ଗଲ ଜମିପଟ୍ଟା 50 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ସମସ୍ତ ଅତିଥି ବୃକ୍ଷରୋପଣ ମଧ୍ୟ କରିଥିଲେ। ତହସିଲଦାର ସ୍ଥାନୀୟ ଜନସାଧାରଣଙ୍କ ସେବା ଯୋଗାଇବା ପାଇଁ ଏହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାପନ କରାଯାଇଛି ବୋଲି ସମସ୍ତଙ୍କୁ ଜଣାଇଥିଲେ। ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।